ଏବେ ଆସିକି ଦୀପକ ପହଞ୍ଚିଗଲା। ତ happy birthday Deepak.
Thank you ଭାଇ।
ତ ଆପଣମାନଙ୍କୁ ତ ମୁଁ କହିଥିଲି କ'ଣ ନେଇକି ଆସିଛି ଦୀପକ ପାଇଁ, ସେଇଟା ଦୀପକ ଏବେ ଦବା। ଚାଲନ୍ତୁ, ଦୀପକ କେମିତି କ'ଣ। ତ ହାଇ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓଟି ହେବାକୁ ଯାଉଛି ବହୁତ ଦମଦାର, କାହିଁକିନା ଆମ ଅଫିସରେ ଯେଉଁ ନୂଆ ପିଲାଟି ଜଏନ୍ ହେଇଛି, ତାର ଆଜି ବର୍ଥଡ଼େ। ତ ସେ ମୋତେ କାଲିଠୁ କହିଥିଲା, ବାବେ ମୋର କାଲି ବର୍ଥଡ଼େ। ମୁଁ କହିଲି ଆଚ୍ଛା ଠିକ୍ ଅଛି। ମୁଁ କହିଲି ତୋତେ କ'ଣ ଖାଇବା ଭଲ ଲାଗୁଛି? ସେ ଗୋଟେ ଫ୍ରୁଟ୍ସର ନାଁ କହିଥିଲା, ସେ ଫ୍ରୁଟ୍ଟା ମୁଁ ନେଇକି ଯିବି ତା ପାଇଁ। ତ ଆପଣମାନେ ଦେଖିବେ କେମିତି କ'ଣ ହେଉଛି, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବେ, କେମିତି ମଜା ଅଛି କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ମୁଁ ଏବେ ଅଛି ଘରେ, ତ ଏବେ ଖାଇକି ମୁଁ ଯିବି ଅଫିସ୍ ବାହାରିବି, ରାସ୍ତାରେ ସେଇଟା କିଣିବି। କିଣିଲା ପରେ ଆପଣମାନେ ଦେଖିବେ ଫ୍ରୁଟ୍ଟି କ'ଣ, ତାପରେ ତାକୁ ଦେବା ନେଇକି। କ'ଣ ଡ୍ରାଗନ୍ ଫ୍ରୁଟ୍ ନା କ'ଣ? 750। ଆଉ ଟିକେ କମ୍ କରନ, ଅଧ କିଲୋ ହେଲା ଭଳିଆ। ହଁ, ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆସିକି ପହଞ୍ଚିଲି ଅଫିସରେ। ତ ଅଫିସରେ ପହଞ୍ଚିଲି, ତ ସେଠି ରାସ୍ତାରେ ମୁଁ ଆସିଲା ବେଳକୁ ତା ପାଇଁ ନେଇକି ଆସିଛି ସେଇ ଜିନିଷଟି। ତ ଦେଖିପାରୁଥିବେ, ସେ ଗୋଟେ ଅଲଗା କଲର୍ ବ୍ୟାଗ୍ରେ ଦେଉଥିଲା, ତ ମୁଁ କହିଲି ନାହିଁ, ଗୋଟେ ହ୍ୱାଇଟ୍ରେ ଦିଅ, ସେଇଟା ନେଇକି ଯିବି ତା ପାଇଁ। ତା ପାଇଁ ଏଇଟା ନେଇକି ଆସିଛି। ଆଉ ଏଇଟାର ଓଜନ ଥିଲା 750 ଗ୍ରାମ। ସେ ମୋତେ କହିଲା କି କିଲୋ 200 ଟଙ୍କା, ତ ତେଣୁକରି 750 ଥିଲା। ସେ କହିଲା କି 150 ଟଙ୍କା। ମୁଁ କହିଲି ନାଇଁ ଭାଇ, ଟିକେ କମ୍ କର। ସେ 140 ଟଙ୍କା ନେଲା, ମୁଁ ନେଇକି ଆସିଛି। ତ ଦୀପକ ଆହୁରି ଆସିନି ଅଫିସ୍, ତ ଆସିଲା ପରେ ତାକୁ ଏଇଟା ଦେବା, ଏଇଟା ଲୁଚେଇକି ରଖିଥିବା। ଆଉ ତ ଆପଣମାନେ କହିବେ କି ଭାଇ ଦୀପକକୁ ଡ୍ରେସ୍ କି କ'ଣ ଦେଲେନି, ଆପଣ ଏ ଫ୍ରୁଟ୍ଟା ଦେଲେ। ମୁଁ କାରଣ କିଛି ଦିନ ତଳେ ସେ ମୋ ସହିତ ସାଇକେଲରେ ଯାଏ, ତେଣୁକରି ମୁଁ ତାକୁ ସାଇକେଲରେ ଗଲାବେଳେ କିଛି ଫ୍ରୁଟ୍ସ ମୁଁ ନେଇକି ଯାଏ ଘରକୁ ଭାଣିଜୀ ପାଇଁ। ତ ସେଇଠି ଇଏ ଦେଖିଥିଲା, ଗୋଟେ ଥର ଦୁଇ ଥର କହିଦେବ, ବାପି ଏଇଟା କି ଫ୍ରୁଟ୍ସ ମୁଁ ଜାଣିନି, ମୁଁ ଖାଇନି କେବେ। ମୁଁ କହିଲି ତୁ ଗୋଟେ ନେଇକି ଯା ଘରକୁ, ସେ ମନା କରିଥିଲା। କିନ୍ତୁ ଆଜି ତା ବର୍ଥଡ଼େ, ତେଣୁକରି ସେ ବର୍ଥଡ଼େ ଏଇଟା ଦେବା ଗିଫ୍ଟ, ସିଏ ଖୁସି ହେବ, ଆମେ ବି ଖୁସି। ତ ତେଣୁକରି ମୁଁ ଏଇଟା ନେଇକି ଆସିଲି, ତା ପାଇଁ ଅଲଗା ଜିନିଷ କିଛି ଆଣିଲିନି। ଏଇଟା ତାକୁ ଦେବା, ଆଉ ସିଏ ଆସୁ, ତାକୁ ୱିଶ୍ ଜଣେଇବା, କେମିତି କ'ଣ ହେଉଛି ତା ରିଆକ୍ସନ୍ ଦେଖିବା। ତ ଆପଣମାନେ ଭିଡ଼ିଓରେ ମନେ ରହନ୍ତୁ, ଦେଖିବା ସିଏ ଆସୁ, ଆସିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ଆସିକି ଦୀପକ ପହଞ୍ଚିଗଲା। ତ happy birthday Deepak.
Thank you ଭାଇ।
ତ ଆପଣମାନଙ୍କୁ ତ ମୁଁ କହିଥିଲି କ'ଣ ନେଇକି ଆସିଛି ଦୀପକ ପାଇଁ, ସେଇଟା ଦୀପକ ଏବେ ଦବା। ଚାଲନ୍ତୁ, ଦୀପକ କେମିତି କ'ଣ ଖୁସି ହେଉଛି ତ ଦେଖିବା। ଚାଲ, ସେଇଟା ଦୀପକକୁ ଦେଖେଇବା କ'ଣ ଗୋଟେ ଆଣିଛୁ ମୁଁ ନେଇକି। ପାରୁଥିବେ, ଦୀପକ ପାଇଁ ଗୋଟେ ଏଇଟା ଆଣା ହେଇଛି। କ'ଣ ଦୀପକ ଯୋଉଟା କହିଥିଲା ସେଇଟା ତା ପାଇଁ ନେଇକି ଆଣା ହେଇଛି। ତ ଏଇଟା ଦୀପକ ଗିଫ୍ଟ ଦବା।
ଧନ୍ୟବାଦ।
ଦୀପକ ଖାଇବ ତା ସିଏ। ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି କୁହନ୍ତୁ, ଆଉ ସମସ୍ତେ ୱିଶ୍ ଜଣେଇ ଦିଅନ୍ତୁ ଦୀପକକୁ। ଦୀପକ, କେମିତି ଲାଗୁଛି ତୋତେ?
ବହୁତ ଖୁସି ଲାଗୁଛି, ସେଥିପାଇଁ ବାପି କାଲି ପଚାରୁଥିଲେ।
ତ ଠିକ୍ ଅଛି, ଚାଲ ବାଏ ବାଏ, ଦେଖା ହବା ନେକ୍ସଟ ବ୍ଲଗରେ।
ଗିଫ୍ଟ ଦେଖନ୍ତୁ, ଭଲ ଲାଗୁଥିବ ଯଦି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ସବୁ କିଛି କରିଦେବେ।